କଳାହାଣ୍ଡି ଜିଲ୍ଲା କେସିଙ୍ଗା ବନାଞ୍ଚଳ ରେଞ୍ଜ ଅନ୍ତର୍ଗତ ଘଣ୍ଟସୋଲା ଗ୍ରାମ ନିକଟସ୍ଥ ବଜ୍ରଗଡ଼ ଜଙ୍ଗଲରୁ ବରାହ ମାଂସ ଜବତ କରିଛନ୍ତି ବନାଞ୍ଚଳ ଅଧିକାରୀ।
କାଲି ଗୋଟେ ଆମେ ଖବର ପାଇଲୁ ଯେ ଆମ ବଜ୍ରଗଡ଼ ରିଜର୍ଭରେ ବରହା ମାଂସ କଟା ହେଉଛି ବୋଲି। ମୁଁ ଷ୍ଟାଫ୍ ପଠେଇଥିଲି ଆଉ ସେଠି କାଶୀ ପ୍ରଧାନ ବୋଲି ଜଣେ ଟୁଲା ଖମତା ଘର ଟୁଲା ଖମ, ସେ ମାଂସ ସହିତ ତାକୁ ସେ ସ୍ପଟରେ ଆମ ଷ୍ଟାଫ୍ ତାକୁ ଧରିଛନ୍ତି। ପ୍ରାୟ 10 କିଲୋ ଖଣ୍ଡେ ମାଂସ ଜବତ କରାହେଇଛି ତା ପାଖରୁ, ଆଉ ଟାଙ୍ଗିଆ ବି, ଆଉ ତାକୁ ଆମେ ଆରେଷ୍ଟ କରିକି ଆଣିଛୁ।
ସାର୍, ସେ ସ୍ପଟରେ ଆପଣ ସିଜ୍ କଲାବେଳେ ସେ ଏକା ଥିଲା ନା ଆଉ?
ସେ ଏକା ଥିଲା। ଯେତେବେଳେ ଆମେ ଧରିଲୁ ସେ ଏକା ଥିଲା। ଆଉ କିଏ ଥିଲେ କି ଆମ ଷ୍ଟାଫ୍ର ଖବର ପାଇକି ସେମାନେ ଦୌଡ଼ିକି ପଳାଇ ଯାଇଛନ୍ତି କ'ଣ ଆମେ କହିପାରିବୁନି। କିନ୍ତୁ ଆମେ ଆମ ଷ୍ଟାଫ୍ ଯେତେବେଳେ ପହଞ୍ଚିଲା ବେଳକୁ ସେ ଏକୁଟିଆ ଥିଲା। ତାକୁ ଆଉ ମାଂସକୁ ସିଜ୍ କରାଯାଇଛି ତାକୁ।
ଆପଣ ଏଇଟା କ'ଣ ଅନୁମାନ କରୁଛନ୍ତି ସାର୍? ଏଇଟା ତାମାନେ ଫାୟାରିଂ ହେଇଛି କି ବ୍ଲାଷ୍ଟିଂ?
ସେଟା ତ କିଛି କହିହେବନି, ଯେହେତୁ ଆମେ ଡେଡ୍ ବଡି ପାଇନୁ, ମାଂସ ପାଇଛୁ। ସେଟା କିଛି କହିହେବନି, ସେଟା ଫାୟାରିଂ ହେଇଛି ନା ସେ ଦାରୁ ଗୋଲା ଦେଇକି ବି ମାରନ୍ତି ନା କ'ଣ ହେଇଥିବ, ସେଟା କହିହେବନି।
ବନ ବିଭାଗ ସୂଚନା ଅନୁସାରେ, କେସିଙ୍ଗା ବନ ବିଭାଗ କର୍ମଚାରୀମାନେ ଜଙ୍ଗଲରେ ପେଟ୍ରୋଲିଂ କରିବା ସମୟରେ ମାଂସ ବିକ୍ରି କରାଯାଉଥିବା ଖବର ପାଇ ଘଣ୍ଟସୋଲା ଗ୍ରାମ ନିକଟରେ ପହଞ୍ଚିଥିଲେ। ସେଠାରେ କାଶୀ ପ୍ରଧାନ ନାମକ ଜଣେ ବ୍ୟକ୍ତିଙ୍କଠାରୁ 10 କେଜି ବରାହ ମାଂସ ଜବତ କରିଥିଲେ। କେସିଙ୍ଗା ଭିଏସ୍ ପହଞ୍ଚି ଶବ ବ୍ୟବଚ୍ଛେଦ କରିବା ପରେ ତାହା ଜଙ୍ଗଲରେ ପୋତି ଦିଆଯାଇଥିଲା। କେସିଙ୍ଗା ବନ ବିଭାଗ ranger Dinabandhu Meher, forester Achyut Patnaik, forest guard Bhubaneswar Thela, Tanu Sabar, Kailash Chandra Sabar ପ୍ରମୁଖ ଚଢ଼ାଉରେ ସାମିଲ ହୋଇଥିଲେ।
ଆଜି ଆକ୍ଚୁଆଲି ଦେଇଥିଲେ 11ଟା ବେଳକୁ ମୁଁ ଯାଇକରି ଇନ୍ସପେକ୍ସନ୍, ଫରେଷ୍ଟ ରେଞ୍ଜ ଅଫିସର ରିକ୍ୱେଷ୍ଟ କରିଥିଲେ। 10ଟା ବେଳକୁ ଲେଟର୍ ଗୋଟେ ଦେଇଥିଲେ କି 10 କିଲୋ ମାଂସ ଏମିତି ଜବତ ହେଇଛି ଆଉ ସେଇ ବରହା ମାଂସ ବୋଲି ସେମାନେ ସସ୍ପେକ୍ଟ କରିକିରି ମୋଠୁ କ୍ଲାରିଫାଏ ହେବା ପାଇଁ ଡାକିଥିଲେ ଆଉ ଲେଟର୍ ଦେଇଥିଲେ। ମୁଁ ଯାଇଥିଲି, 11ଟା ବେଳକୁ ଇନ୍ସପେକ୍ସନ୍ କରିଥିଲି। ଆକ୍ଚୁଆଲି ସେଟା ପିଗ୍ ମାଂସଟା, ୱାଇଲ୍ଡ ବୋର୍ ମାଂସଟା ମୁଁ ବି ଦେଖିକିରି ସେଟା ସେମିତି ରିପୋର୍ଟ ଦେଇଛି, କିନ୍ତୁ କନଫର୍ମେଟିଭ୍ ଡାଇଗ୍ନୋସିସ୍ ପାଇଁ ସେଟା ପଠାଇବାକୁ ପଡ଼ିବ। ଫରେନ୍ସିକ୍ ଲ୍ୟାବକୁ ଗୋଟେ ପଠାଇବାକୁ ପଡ଼ିବ, CCMB, Centre for Cellular and Molecular Biology test ଯେଉଁଠି ହେଉଛି।
ଏକ୍ଜାକ୍ଟଲି ଏଟା ତାମାନେ
ଏକ୍ଜାକ୍ଟଲି ସେଲୁଲାର ଲେଭେଲରେ ଯଦି ଟେଷ୍ଟ ହେଇପାରିବ, ତାହେଲେ ୱାଇଲ୍ଡ ବୋର୍ ବୋଲି କହିହେବ।
ନହେଲେ ପଠେଇଛନ୍ତି କି ଆପଣ?
ନା, ମୁଁ ଲେଟର୍ ଦେଇଦେଇଛି, ସେମାନେ ପଠେଇବେ ତାଙ୍କ।
ଏନେଇ ବନ ବିଭାଗ ଦ୍ୱାରା କେସ୍ ନମ୍ବର 225/18 ଏବଂ ଜଙ୍ଗଲ ସୁରକ୍ଷା ଆଇନ 1972 ଧାରା 39, 44 ଓ 51ରେ ଏକ ମାମଲା ରୁଜୁ କରାଯାଇଛି।
ହଁ, ଯାଇଥିଲି। ସେମାନେ ମୋତେ କହିଲେ ଯିମା ଟିକେ ଜଙ୍ଗଲ ଡିପାର୍ଟମେଣ୍ଟକେ ବୋଲିକିରି। ମୁଁ ଯେହେତୁ ବର ଗାଁର ଜଙ୍ଗଲ ସୁରକ୍ଷା କମିଟିର ସଭାପତି ଅଛେ, ମୋତେ କହିଲେ ଯେ ଯିମା ବୋଇଲା, ଚାଲ ଯିମା, ଦେଖମା କାଣା ଫିଲ୍ଡରେ ଅଛି ବୋଲିକିରି ଜଣେ ଦୁଇ ଜଣକେ ଧରିକିରି ମୁଇଁ ଗଲି। ପ୍ରକୃତିରେ ସେନେ ବରା ଶିକାର କରାଯାଇଥିଲା।
ସେ ଲୋକ ଧରଲେ କି କାଣା?
ସେମାନକେ ଭିତରୁ ଜଣେକେ ଧରାଗଲା, ଆର୍ ବାକି ଯେନ୍ମାନେ ଥିଲେ ଅସ୍ତ୍ରଶସ୍ତ୍ର ଧରିଥିଲେ। ଅସ୍ତ୍ରଶସ୍ତ୍ର ଦେଖା ଦେଖା କରି ବନ୍ଧୁକ ଫନ୍ଧୁକ ବି ଆମକେ ଦେଖାଲେ। ତ ଆମେ ଟିକେ ଡରି କରି ସେମାନକେ ଟିକେ ଅସ୍ତ୍ର ଯେତେବେଳେ ଏଇଟା କରବାକେ ଆମେ ଟିକେ ଡରି କରି ପଛ ଘୁଚା ଦେଲୁ। ଆଉ ତେଣୁକରି ସେମାନେ ଗଛ ଖୁଟ ବି ଗୁଛା ଗୁଡ଼ାକ ସବୁ ଥିଲା, ଲାଗିଥିଲା ବୋଲିକରି ସେମାନେ ଲୁଚି ଛପି କରି ଟିକେ ଅନ୍ଧିରିଆ ଜାଗାରେ ପଳେଇଗଲେ। ଫରେଷ୍ଟ ଡିପାର୍ଟମେଣ୍ଟ ସମସ୍ତେ ଥିଲେ, ଫରେଷ୍ଟର ଥିଲେ, ଆମର କସରୁପଡ଼ା ଗାର୍ଡ଼ ଥିଲେ, ଆଉ କେସିଙ୍ଗା ଷ୍ଟାଫ୍ ବି କିଛି ଆସିଥିଲେ, 8-10 ଜଣ ଖଣ୍ଡେ ସେମାନେ ଆସିଥିଲେ। ଆଉ ସେମାନକେ ଏଟା ଜଣେ ଯାହାକେ ଧରାଯାଇছে ତାର ନାଁ କାଶୀ ପ୍ରଧାନ, ତାଙ୍କେ ନେଇକରି ସେମାନେ ଯାଇଛନ୍।
ଆପଣମାନେ କେତେ ଜଣ ଥିଲେ?
ଆମେ ଟୋଟାଲ ହିସାବରେ ଆମେ ବି 12-13 ଜଣ ଖଣ୍ଡେ ଥିଲୁ। ଲୋକାଲ ଲୋକ ବୋଇଲେ ତ ଟିକେ ଅନ୍ଧାରରେ ସେମାନେ ଆମକେ ଦେଖିଲା ଟିକେ ଛୁପି ଛୁପି କରି ପଳେଇଗଲେ, ଟିକେ ଜାନି ଟିକେ ନାଇଁ ହେଲା। କିନ୍ତୁ ବାକି ଜଣେ ସେ କାଶୀ ପ୍ରଧାନକେ ଯେତେ ଧରଲେ ତାକେ ଜାଣିଲୁ। ଆଉ ସେ ବନୁଆକେ ବି ତାର ନାଁ ତ ମୁଇଁ ଟିକେ ମୋର ମନେ ନାଇଁ ନା, କିନ୍ତୁ ତାକେ ଦେଖିଲେ ମୁଇଁ ଜାଣିଯିମି ସେ ବନୁଆକେ।
ଏହାସହ ଅନ୍ୟ ଫେରାର ଅଭିଯୁକ୍ତମାନଙ୍କୁ ତୁରନ୍ତ ଗିରଫ କରାଯିବ ବୋଲି ରେଞ୍ଜର ମେହେର ସ୍ପଷ୍ଟ କରିଛନ୍ତି। କଳାହାଣ୍ଡି ଜିଲ୍ଲା କେସିଙ୍ଗାରୁ ବିବେକ ଦାସ, କ୍ଷିତୀଶ ଶତପଥୀ ଏବଂ ମହାଦେବ ଖଣ୍ଡୁଆଳଙ୍କ ରିପୋର୍ଟ, ଉତ୍କଳ ଖବର।